Hello friends, Jay Jagannath. Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ, ଆମେ ଆଜି ରେଡ଼ି ହେଇକି କୁଆଡ଼େ ଗୋଟେ ଯାଉଛୁ। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଦେଖନ୍ତୁ, ଘରେ ତ ଅସନା ହେଇଛି। ମୋ ଝିଅ ବି ରେଡ଼ି। ଝିଅ, ବୁଲିଯିବା? କୁଆଡ଼େ ଯିବା?
ଆସିବା। ଚୁଟି ତ କପିଳାସରେ ପକେଇଥିଲି ଆଉ।
ଢେଙ୍କାନାଳ କରି ଯିବା।
ହୁଁ, ଯୋଉ ପଟେ ତମେ ନେଇକି ଯିବ, ଆମେ ହେଇପଟେ ଯିବା।
ରାସ୍ତା ଭଲ ନାହିଁ, ଢେଙ୍କାନାଳ ପଳେଇ
ଶଙ୍କରପୁର ପଟେ।
ପଳେଇ ଆସିବା ଆଉ କଣ?
ହଁ ହଉ।
ହେଲା।
ହୁଁ।
ଆରେ ଗଳି କନ୍ଦିରେ ପଶିଲା ବେଳକୁ ଜବର ହବ।
ବୁଝିଲୁ, ହସିଲା, ହସୁନାହାନ୍ତି। ମୋ ଝିଅର କ'ଣ କିଛି ରିଆକ୍ସନ୍ ନାହିଁ। ତାକୁ ଭଲ ଲାଗୁନି ନା? ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଘରକୁ ପଳେଇବା, ଘରକୁ ପଳେଇବା। ଆଉ ବୁଲିବୁନି, ବୁଲିବୁନି? ଆଉ କେମିତି ବାହାରିକି ଆସିଲୁ? ବୁଲିଯିବୁ ବୋଲି? ବୁଲିଯିବାନି? ଘରକୁ ପଳେଇବା, ଘରକୁ ପଳେଇବା। ହଉ ଚାଲ, ଉଠ।
ବାଇକରେ ଗଲେ ଏଇ ଯୋଉ ଏଇଟା ବହୁତ ବାଟ, 60 କିଲୋମିଟର ନାଇଁ?
ମୋ ଝିଅକୁ ଭଲ ଲାଗୁନି ବୁଲିଯିବା ପାଇଁ।
ଜାତ ଛାଡ଼ିଯିବ।
ଏ ଶଳା ଯିବ ପୁଣି ଆସିବ।
ଭଲ ଲାଗୁନି।
ତାପରେ ବର୍ଷା।
ବର୍ଷା, ତାପରେ ନାଇଁ, ଭଲ ପାଗ ହେଲେ ବି
ହଁ।
ଚାଲ ଯିବା ଘରକୁ, ଚାଲ, ଉଠ, ଉଠ।
ତଥାପି କଷ୍ଟ। ଛୋଟ ଛୁଆକୁ ନେଇଗଲା କଷ୍ଟ। ଏକୁଟିଆ ଦି ଜଣିଆ ଗଲେ ଅଲଗା।
ମୋ ଝିଅ ବୋର୍ ହେଇକା ଶୋଇପଡ଼ୁଛି। ମୋ ଧନ ଶୋଇପଡ଼ୁଛି। କେତେ ସମୟ ବସିଲାଣି ଗାଡ଼ିରେ, ତାକୁ ବି ବହୁତ କଷ୍ଟ ହେଲାଣି। ମୁଁ କିଛି ଭଏସ୍। ବାବୁ ଏବେ ଯାଇଛନ୍ତି କିଛି ଜଳଖିଆ ଆଣିବା ପାଇଁ। ଆଉ ଦେଖନ୍ତୁ, ମୋ ଝିଅ ଏବେ ଶୋଇପଡ଼ିଛି। ଗାଡ଼ି ବାହାରିକି ବସିଛି। କେତେ ଝାଳ। ଗାଡ଼ି ବନ୍ଦ ହେଲେ ଦେଖାଯାଉ କ'ଣ ବାବୁ ଜଳଖିଆ ନେଇକି ଆସୁଛନ୍ତି, ଖାଇକି ବାହାରିବା। ୱେଟ୍ରେ ଅଛି ବାବୁ, ଜଲ୍ଦି ଆସ।
ମୁଁ ଟ୍ରାଏଲ୍ କରିଛି। ଆମର ଏଇ ଯୋଉ ଉତ୍ପାତରେ ଯାହା ଏଇ ଜଗନ୍ନାଥ ସୋରୁମ୍ ଫୋରୁମ୍ ହେରିକା ଯାହା, ଏଇ ଯୋଉ ଜୟ ଦୁର୍ଗା ଫୟ ଦୁର୍ଗା ପାରସ।
ବୁଝିଲ ନା, ବୁଝିଲ ନା?
ନାହିଁ।
ତାଙ୍କ ରେଟ୍ ବାଇନ ରେଟ୍ ଅଧା।
ହଁ। କ'ଣ ସବୁଥିରେ?
ସବୁଥିରେ। ଆମେ ମାର୍କ କରିଛୁ ଆଉ।
ବାଇନ ହେରିକାର।
ପ୍ୟାଣ୍ଟ ଗୁଡ଼ା 1800, 1200, 1500। ସେ 600, 800 ଏମିତି ତାର ବାଇନ। ଏଇଆ ତମେ ବାଛି ବୁଛାକିରି ଆଣିବା କଥା। ହଁ, ତାର ଟିକେ ଇଏ ମାଲ ଗୁଡ଼ା ରହୁଛି, କ'ଣ କହିଲ? କାରଖାନା ମାଲ ରହୁଛି। ଏଇଆ ବ୍ରାଣ୍ଡ ନୁହେଁ ହେଇପାରେ।
ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍, କାର୍ରେ କି ବସ୍ରେ, ମାନେ ଯେଉଁଟା ଲଙ୍ଗ୍ ବାଟ ଗଲାବେଳକୁ ମୋତେ ବାନ୍ତି ଲାଗେ ବହୁତ। ଦେଖନ୍ତୁ, ମୋତେ ବାନ୍ତି ଲାଗିଲାଣି, ସେଥିପାଇଁ ମୋତେ ଆଉ କିଛି ଭଲ ଲାଗୁନି। ତ ମୁଁ ଟିକେ ବାହାରେ ରହିକି ଟିକେ ବୁଲାବୁଲି କଲା ପରେ ପୁଣି ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କୁଆଡ଼େ ଯାଉଛି, କ'ଣ କରୁଛି। ଆପଣମାନେ ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି।
ଭଲ ଲାଗିଲା?
ଭଲ ଲାଗିଲା।
ବହୁତ ବଢିଆ।
ବଢ଼ିଆ ଲାଗୁଛି। ତାହେଲେ କାକା, ଝିଅ, ତତେ କେମିତି ଲାଗୁଛି? ଭଲ? ସେ ଆଉ କିଛି କହୁନି। ଆପଣମାନେ ତ ଏଇସବୁ ଜାଗା ଆଉ ଏତେ ଲୋକଙ୍କୁ ଦେଖିକି ଜାଣିସାରିବେଣି ପ୍ରାୟ ମୁଁ କେଉଁଠିକି ଆସିଛି। ତ ମୁଁ ଆଜି ଆସିଛି ଧବଳେଶ୍ୱର, ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ମୁଁ କେବେ ବି ଆସିନଥିଲି ଧବଳେଶ୍ୱର, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଧବଳେଶ୍ୱର, ମୁଁ ସେ ପୁଣି ମୋ ହଜବେଣ୍ଡଙ୍କ ସହିତ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଅଛି। ମୁଁ ତ କେବେ ଦେଖିନି, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ମୋତେ ବହୁତ ହି ଭଲ ଲାଗୁଛି, ଖୁସି, ବହୁତ ଖୁସି ଲାଗୁଛି।
1000 ଟଙ୍କା ମୋଠୁ 1000 ଟଙ୍କା।
ଅଭ୍ୟାସ ନୈବ ଗଚ୍ଛତି, ଅବି ଖାଇଲେ ଅବି।
ଦେଉଗା ନା ହଁ ସେଇଟା।
ବହୁତ ଶାନ୍ତି ଲାଗୁଛି।
ବେଶୀ ବ୍ଲଡ଼ ପ୍ରେସର ହେଇଯିବ। ପାଣି ହେଇଯିବ।
ତ ଏତେ ଲୋକ, ଏତେ ଜାମ୍, ତ ମୋତେ ପ୍ରବଳ ଗରମ ଲାଗୁଛି। ତ ଦେଖନ୍ତୁ କେତେ ଝାଳ ବୋହିଲାଣି ତ।
ମୋବାଇଲ ଦେଖ, ମୋବାଇଲ, ମୋବାଇଲ।
ସିଏ ଇଆଡ଼େ ଅନେଇଲା ବେଳକୁ ତମେ ତାକୁ
ଆମେ ଏଠି ଟିକେ ରହି ଫଟୋ ଉଠାଉଥିଲୁ। ତ ଦେଖନ୍ତୁ ଆମ ସହିତ କ'ଣ ହେଲା। ଆମେ ଆସୁଥିଲୁ ବାଟରେ, ତ ଆମେ ଦେଖିନଥିଲେ ହନୁଟା, କିନ୍ତୁ କେଉଁଠି ଥିଲା କେଜାଣି, ଆମ ଭୋଗ ଆସି ନେଇଗଲା। କ'ଣ ହେଲା ତ କିଛି ନାହିଁ, ତ ସେ ନେଲା ବାସ୍ ସବୁ, କିନ୍ତୁ କିଛି ନଷ୍ଟ କରିନି। ବାସ୍ ଯେତିକି ତାର କଦଳୀ ଫଦଳୀ ଥିଲା ଖାଇଦେଇକି ଆମ ମେନ୍ ଭୋଗ ମାନେ ଶିବଙ୍କ ବେଲପତ୍ର ଆଉ ନଡ଼ିଆ ତ ଛାଡ଼ି ଦେଇକି ଗଲା। ତ ତାକୁ ନେଇକି ଆମେ ଘରକୁ ଯାଉଛୁ। ବାଟରୁ ଆଉ କିଛି ଭୋଗ ନେଇଯିବା। ତ ବାଏ ବାଏ ଧବଳେଶ୍ୱର, ଦେଖାହେବ ପୁଣି କେବେ, ଆଉ କେବେ ମୁଁ ଜାଣିନି। ଯଦି ଭଗବାନଙ୍କ ଡାକରା ଆସେ ତେବେ ମୁଁ ନିଶ୍ଚୟ ଆସିବି।